ଏ ହେଉଛି କୃଷ୍ଣା ଜିଲ୍ଲାର ଭିଜୁଆଲ, ଯାହା ଆପଣ ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାର ଭିଜୁଆଲ ଆପଣଙ୍କୁ ଆମେ ଦେଖାଉଛୁ, ଯାହା ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଗଛଗୁଡ଼ିକ ଭାଙ୍ଗି ପଡ଼ିଛି ଏବଂ ପବନର ବେଗ ଏଥିରୁ ଅନୁମାନ କରାଯାଉଛି ଯେ କେତେ ପବନର ବେଗ ଏଠି ଥିବ ଏବଂ ବର୍ଷା ମଧ୍ୟ ଜାରି ରହିଛି ସେଠାରେ। ଏନେଇକି ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ତଟବର୍ତ୍ତୀ ଇଲାକାରେ କିଭଳି ଭାବରେ ପ୍ରଶାସନ ସେଠାରେ ମହଜୁଦ ରହିଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି। ଯଶବନ୍ତ ପାଢ଼ୀ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଯଶବନ୍ତ, କଣ ପ୍ରଭାବ ବା ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି?
ବର୍ତ୍ତମାନ ଆସାନୀର ବାତ୍ୟା ରହିଛି, ତା ବର୍ତ୍ତମାନ ତାର ପ୍ରକ୍ରିୟା ସେ ଆରମ୍ଭ କରିସାରିଛି। ଯାହା କୁହାଯାଉଥିଲା ଯେ ମଛଲିପଟ୍ଟନମ ଠାରୁ ମାତ୍ର 40 କିଲୋମିଟର ଦୂରରେ ସେ ରହିଥିଲା ବୋଲି କୁହାଯାଉଥିଲା କିଛି ସମୟ ଘଣ୍ଟା ପୂର୍ବରୁ, ତା ବର୍ତ୍ତମାନ ସେ ନିକଟ ହେବା ଲାଗିଛି, ଯାହାଦ୍ୱାରା କି ବର୍ତ୍ତମାନ ପବନର ବେଗ ରହିଛି, ବର୍ଷା ବି ହଉଛି। ପବନ ବେଗ ଯାହା କୁହାଯାଉଥିଲା ଯେ 100ରୁ 120 କିଲୋମିଟର ବେଗ ରହିବ ବୋଲି କୁହାଯାଉଥିଲା, ତ ବର୍ତ୍ତମାନ ସେ ତା ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ କରିସାରିଛି। ଯଦିଓ ଏତେ ଏଫେକ୍ଟେଡ କରିବେନି କହୁଥିଲେ, କିନ୍ତୁ ଯାହା ସୂଚନା ମିଳୁଛି ଯେ ଉପକୂଳ ଅଞ୍ଚଳରେ ଇଏ ସାମାନ୍ୟ କ୍ଷୟକ୍ଷତି କରିବ। ତ ବହୁତ ଜାଗାରେ ଗଛପତ୍ର ଉଲ୍ଟି ଯାଇଛି, ଇଲେକ୍ଟ୍ରିକ ପୋଲ ବି ଖୁଣ୍ଟି ଯାଇଛି, କିନ୍ତୁ ପୂର୍ବ ସତର୍କ ଯୋଗୁଁ, ରାଜ୍ୟ ସରକାର ପୂର୍ବ ସତର୍କତା ଯୋଗୁଁ ବର୍ତ୍ତମାନ କାହାର ଜୀବନହାନି ହେଇନାହିଁ। କିନ୍ତୁ ସମସ୍ତ ଲୋକଙ୍କୁ ସହରୀ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ବାହିନୀ କୁହନ୍ତୁ କିମ୍ବା ସୁରକ୍ଷା ବାହିନୀ କୁହନ୍ତୁ କିମ୍ବା ଏନଡିଆରଏଫ ଟିମ୍ କୁହନ୍ତୁ, ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ତାର ପ୍ରୋସେସ ବି ସେମାନେ ଉଦ୍ଧାର କାର୍ଯ୍ୟ ବି ସେମାନେ ଲାଗିଛନ୍ତି। ଅପରପକ୍ଷରେ କହିବାକୁ ଗଲେ ଏଇ ମଛଲିପଟ୍ଟନମ ପରେ ଇଏ ଅସାନି ବର୍ତ୍ତମାନ କାକିନାଡ଼ା ବିଶାଖାପାଟଣା ଦେଇ ପୁଣି ସମୁଦ୍ର ମଧ୍ୟ ପ୍ରବେଶ କରିବ, ଯାହାଦ୍ୱାରା ଆସନ୍ତାକାଲି ଏହାର ପ୍ରଭାବ କୌଣସି ସମ୍ପୂର୍ଣ୍ଣ ରୂପେ କମିଯିବ। ଏତେ ପବନ ଆଉ ବର୍ଷା ବେଗ ନ ରହିବା ଯାହା ପୂର୍ବାନୁମାନ କରାଯାଉଛି।
ଯଶୋବନ୍ତ, ମଧ୍ୟାହ୍ନରେ ଏହା ସ୍ଥଳଭାଗ ଛୁଇଁବ ଏବଂ ଯଦି ଆମେ କହିବା ତା ମଧ୍ୟରେ ଯୋଉ ରହିଛି ନାସପୁର, ଜାନମ, କାକିନାଡା, ଟୁନି ଏବଂ ବିଶାଖାପାଟଣା ଉପକୂଳ ଅଞ୍ଚଳ ବାଟ ଦେଇ ରାତି ସୁଦ୍ଧା ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ହୋଇକି ସମୁଦ୍ର ଭିତରକୁ ରିକର୍ଭ କରିବାର ସମ୍ଭାବନା ରହିଛି। ତାର ପ୍ରଭାବରେ କୋଉ କୋଉ ଅଞ୍ଚଳ ବେଶୀ ପ୍ରଭାବିତ ବୋଲି ପ୍ରଶାସନ ତରଫରୁ ଏନେଇକି ଆଲର୍ଟ ଜାରି କରାଯାଇଛି ଏବଂ ସେଠାରେ ବର୍ତ୍ତମାନ ସ୍ଥିତି କଣ, ଲୋକମାନଙ୍କର ଅବସ୍ଥା କଣ?
ବର୍ତ୍ତମାନ ଯାହା ସୂଚନା ଅଛି ଯେ ମଛଲିପଟ୍ଟନମ ପରେ କାକିନାଡ଼ା, କାକିନାଡ଼ା ପରେ ବିଶାଖାପାଟଣା ଦେଇ ଇଏ ସମୁଦ୍ର ମଧ୍ୟ ଗତି କରିବ। ଯେହେତୁ କି ଇଏ ଯେତେବେଳେ ଲ୍ୟାଣ୍ଡଫଲ ପ୍ରୋସେସ କରିବ, ସେତେବେଳେ କେବଳ ତିନୋଟି ଜିଲ୍ଲା ହିଁ ଏହା ବହୁତ ପ୍ରଭାବିତ କରିବ, ଯେ ହେଉଛି ପଶ୍ଚିମ ଗୋଦାବରୀ ଜିଲ୍ଲା, ପୂର୍ବ ଗୋଦାବରୀ ଜିଲ୍ଲା ଓ ଗୁଣ୍ଟୁର ଜିଲ୍ଲା। ଏହି ତିନିଟି ଜିଲ୍ଲା ହିଁ ଏହା ଅଧିକ ପ୍ରଭାବିତ କରିବ। ଯଦିଓ କାକିନାଡ଼ା ଓ ବିଶାଖାପାଟଣା ଏତେ ପ୍ରଭାବିତ ହେବନି, କିନ୍ତୁ ବର୍ଷା ହବ। ବର୍ଷା କିନ୍ତୁ ଏତେ ଜୋରରେ ବର୍ଷା ନହେଲେ ବି ଅତି କମ ବର୍ଷା ବି ହେଇପାରେ, କିନ୍ତୁ ପବନର ବେଗ ଏଇ ଜାଗାରେ କୌଣସି ପ୍ରକାର ପ୍ରଭାବିତ କରିବ ନାହିଁ। ମଧ୍ୟରାତ୍ରି ସୁଦ୍ଧା ଯେତେବେଳେ ଇଏ ସମୁଦ୍ରକୁ ଫେରିବ, ବର୍ଷାର ପ୍ରଭାବ ଅଧିକା ରହିବ। ତ ବର୍ତ୍ତମାନ ଯୋଉ ରେଡ୍ ଆଲର୍ଟ ଜାରି କରାଯାଇଛି, ବର୍ତ୍ତମାନ ବିଶାଖାପାଟଣା, କାକିନାଡ଼ା, ପଶ୍ଚିମ ଗୋଦାବରୀ, ପୂର୍ବ ଗୋଦାବରୀ ଓ ଗୁଣ୍ଟୁର ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ରେଡ୍ ଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ସତର୍କ କରାଯାଇଛି। ସମସ୍ତ ସରକାରୀ ବେସରକାରୀ ସମସ୍ତ କାର୍ଯ୍ୟାଳୟ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଛି।
ଓକେ ଯଶବନ୍ତ, ରେଡ୍ ୱାର୍ଣ୍ଣିଂ ବା ରେଡ୍ ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି ଉପକୂଳବର୍ତ୍ତୀ ଯୋଉ ଆନ୍ଧ୍ରର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି ଏବଂ ସ୍ଥଳଭାଗ ମଧ୍ୟାହ୍ନରେ ଛୁଇଁବ ଏବଂ ତା ପୂର୍ବରୁ ପ୍ରଭାବ ମଧ୍ୟ ଆମେ ଭିଜୁଆଲ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ କିଭଳି ଭାବରେ ତାର ପ୍ରଭାବ ରହୁଛି, ଗଛଗୁଡ଼ିକର ଉପୁଡ଼ି ପଡୁଛି ଏବଂ ରାସ୍ତାରେ କିଭଳି ଭାବରେ କ୍ଷୟକ୍ଷତି ବ୍ୟାପକ ମାତ୍ରାରେ ଆମେ କହିବା କି କୃଷ୍ଣା ଜିଲ୍ଲାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି ଆନ୍ଧ୍ରପ୍ରଦେଶର।
ଏହି 5ଟି ଜିଲ୍ଲାରେ ବର୍ତ୍ତମାନ।
ଧନ୍ୟବାଦ ଯଶୋବନ୍ତ ସବିଶେଷ ସୂଚନା ପାଇଁ।